ଦେଖିକି ଜାଣିପାରୁଥିବେ, ମାନେ ଏ ଡଷ୍ଟବିନ୍ କରିବା ଦ୍ୱାରା ଆମର ହେୟାର ଫଲ୍ ଗୋଟେ କଣ୍ଟ୍ରୋଲକୁ ଆସିବ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦେଖିଥିବାକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିଛି ଆମର ହେୟାର ଫଲ୍କୁ ନେଇକି। ହେୟାର ଫଲ୍କୁ ତ ବହୁତ ସାରା ଲୋକଙ୍କର ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି କି ମାନେ ବିଶ୍ୱାସ କରିବେନି, ଯିଏ ବି ପାର୍ଲରକୁ ଆସୁଛନ୍ତି, ଆଗ କ୍ୱେଶ୍ଚିନ୍, "ଦିଦି, ହେୟାର ଫଲ୍ ବହୁତ ହେଉଛି।" କେହି କେହି ଜଣ ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଡଷ୍ଟବିନ୍ ଦେଖେଇବି, ମାନେ ରେଗୁଲାର, ମାନେ ଯେତିକି ଆଇବ୍ରୋ ଥ୍ରେଡ଼ିଂ ମୋର ଆଗରୁ ଆସୁଥିଲା, ଏବେ ଖାଲି କଣ୍ଟିନ୍ୟୁ କେବଳ ହେୟାର କଟିଂ, ହେୟାର ଫଲ୍ ହୋଇ ହେୟାର କଟ୍ କରିଦିଅ। ଆପଣମାନେ ଦେଖଉଛି, ଆପଣମାନେ କେହି ଖରାପ ହେବେନି ଡଷ୍ଟବିନ୍ ଦେଖଉଛି ବୋଲି। ତ ଏତେ ସାରା ମାନେ ହେୟାର କଟିଂ ହେଉଛି, ତ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବ। ଯେଉଁମାନେ ବି କ୍ୱେଶ୍ଚିନ୍ କରୁଥିଲେ, ସେମାନେ ବି, ମାନେ ମୋ କଷ୍ଟମର ମାନେ, ସେମାନେ ବି ଏଇ ଭିଡ଼ିଓରେ ପାଇଯିବେ କ'ଣ କଲେ ହେୟାର ଫଲ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତ କେହି ଖରାପ ଭାବିବେନି, ଫାଷ୍ଟ ଆପଣଙ୍କୁ ଡଷ୍ଟବିନ୍ଟା ମୁଁ ଦେଖେଇ ଦେଉଛି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ମାନେ ଏ ଡଷ୍ଟବିନ୍ଟା ମାନେ କେବଳ ହେୟାର କଟିଂର ଆଜି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଦିଦି ଏମିତି କାହିଁ ଡଷ୍ଟବିନ୍ ଦେଖାଉଛନ୍ତି। ତ ଡଷ୍ଟବିନ୍ ଦେଖାଉଛି ଏଇଥିପାଇଁ କି ମାନେ ବିଶ୍ୱାସ କରିବେନି ଆପଣମାନେ, ଏତେ ହେୟାର ଫଲ୍ ହେଉଛି। ମାନେ ମୋର ଯେତିକି କ୍ଲାଏଣ୍ଟ ଆସୁଛନ୍ତି, "ଦିଦି, ହେୟାର ଫଲ୍ ହେଉଛି, ହେୟାର କଟିଂ କରିଦେବ।" ମାନେ ଏତେ ଲଙ୍ଗ ଲଙ୍ଗ ହେୟାର, ଇଚ୍ଛା ବି ହେଉନି କାଟିବା ପାଇଁ, ତଥାପି ସେମାନେ କାଟିକି ପୁରା ଚୁଟିକି ଯାଉଛନ୍ତି ଭାରି। ଆଜି ଆପଣମାନଙ୍କୁ ଦେଖାଉଛି, ଏଇଟା ତିନି ଜଣଙ୍କର ହେୟାର କଟିଂ ହେଇଛି, ମାତ୍ର ତିନି ଜଣଙ୍କର ଡଷ୍ଟବିନ୍ ଫୁଲ୍, ଆଜିର ହିଁ କଟିଂ ଏଇଟା। ତ ଏମିତି ବହୁତ ଦିନ ହେଲାଣି କଟିଂ ଚାଲିଛି, ଆଉ ଆପଣମାନେ ବିଶ୍ୱାସ ଯିବେ କି ନାହିଁ ମୁଁ କହିପାରୁନି। ତ ସେଥିପାଇଁ ଭାବିଲେ ହେୟାର ଫଲ୍କୁ ନେଇକି ଆଜିର ଭିଡ଼ିଓଟି ଆଣିବି, ଆଉ ଯାହାକି ଆମେ କିଛି କରିବା ଦ୍ୱାରା ଆମର ହେୟାର ଫଲ୍ ଗୋଟେ କଣ୍ଟ୍ରୋଲକୁ ଆସିବ। ତ ସେଥିପାଇଁ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ ଯଦି ନୋଟିଫିକେସନ୍ ଆପଣ ପ୍ରେସ୍ କରୁଛନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ହେୟାର ଫଲ୍ର ଭିଡ଼ିଓଟି ସେୟାର କରୁଛି। ତ ଫାଷ୍ଟ ଶୁଣନ୍ତୁ ସାଙ୍ଗମାନେ, ମେନ୍ ହେଉଛି ଆମର ଡାଏଟ୍। ଡାଏଟ୍ ଯଦି ଆମେ ଠିକ୍ଠାକ୍ ନ ରଖିବା, ଆପଣ ନିଜେ ବି ପରୀକ୍ଷା କରନ୍ତୁ, ଯଦି ତେଲ ମସଲା ଯଦି ଆପଣ 3-4 ଦିନ, 5 ଦିନ ବେଶୀ ଟିକେ ଖାଇଦେଉଛନ୍ତି, ତ ହେୟାର ଉପରେ ତାର ଇଫେକ୍ଟ ପଡ଼ିବ ହିଁ ପଡ଼ିବ। ହେୟାର ଫଲ୍ ବହୁତ ମାତ୍ରାରେ ହେବ, ସେଥିରେ କିଛି କହିବାର ନାହିଁ। ତ ଯଦି ଆପଣ ତେଲ ମସଲାଠୁ ଟିକେ ଆଭଏଡ଼ କରୁଛନ୍ତି, ହଁ, ମନା କରୁନି ଟୋଟାଲ ଖାଇ ଛାଡ଼ିଦେବା ପାଇଁ, କିନ୍ତୁ ରେଗୁଲାର ଯଦି ଆପଣ ଖାଉଛନ୍ତି, ତାକୁ ଟିକେ ଆଭଏଡ଼ କରନ୍ତୁ। ସେ ଗୋଟେ କଥା। ସେକେଣ୍ଡ କଥା ହେଉଛି ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ଆମର ହେୟାର ଫଲ୍ ହେବ। ବି କମ୍ପ୍ଲେକ୍ସ ଆମର ହେଲେ ଡେଫିସିଏନ୍ସି, ଯେଉଁ ଅଭାବ ହେଲେ ଆମର ହେୟାର ଫଲ୍ ହେବ। ଆଇରନ୍ ଅଭାବ ହେଲେ ହେୟାର ଫଲ୍ ହେବ। ତା ସହିତ କ୍ଲାଇମେଟ୍ ଚେଞ୍ଜ, ଆପଣମାନେ ଯେମିତି ଏବେ ଜାଣିପାରୁଥିବେ, ବହୁତ ସାରା ଗରମ ହେଉଛି, ପୁଣି ବହୁତ ସାରା ବାହାରେ ଥଣ୍ଡା ହେଉଛି। ଏମିତି ଯେଉଁ କ୍ଲାଇମେଟ୍ର ଏପଟ ସେପଟ ହେଲା ବେଳକୁ ଆମର ମାନେ ହେୟାର ଉପରେ ବି ତାର ଏଫେକ୍ଟ ପଡୁଛି ଆଉ ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି। ଆଉ କେହି କେହି ଜଣ ହେୟାରର ମାନେ କେୟାର ନେବାଟା ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ମାତ୍ରାରେ ତା ପାଇଁ ବି ହେୟାର ଫଲ୍ ହେଉଛି ଆଉ ପରେ ଆସିକି ହେୟାର କଟ୍ କରିଦେଇ ଯାଉଛନ୍ତି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ଜିନିଷ ସେୟାର କରିବି, ଆଉ ସମସ୍ତେ ବି ଜାଣିଛନ୍ତି, କୌଣସି ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଆଉ ସମସ୍ତେ ଏଇଟା ବି ପାଇଯିବେ କିଚେନ୍ ରୁମ୍ରେ। ମୁଁ ଏମିତି ହାର୍ମ ବାଲା କିଛି ଆପଣଙ୍କୁ କହିବିନି, ଯେଉଁ ପ୍ରଡକ୍ଟ କି ବାହାରୁ କିଣିକି ଆଣିକି ପଇସା ୱେଷ୍ଟ କରି ଲଗେଇବେ, ଯାହାକି ଆପଣଙ୍କ ହେୟାରରେ କୌଣସି ବି ଇଫେକ୍ଟ ପଡ଼ିବନି, ସେମିତି କିଛି ପ୍ରଡକ୍ଟ ଆପଣଙ୍କୁ କହୁନି। ଏଇଟା ଆପଣ କିଚେନ୍ ରୁମ୍ରୁ ଆଣିକି ଲଗେଇ ପାରିବେ ଆଉ ତାର ରେଜଲ୍ଟ ବହୁତ ବଢ଼ିଆ। ଯେ ଆପଣଙ୍କ ସାମ୍ନାରେ ମୁଁ ମୋ ହେୟାରଟାକୁ ମାନେ ଦେଖି ଜାଣେ। ମୁଁ ବି ଆଉ ଥରେ ଏଇ ଭିଡ଼ିଓଟିକୁ ସେୟାର କରିଥିଲି, ଆଉ ବହୁତ ଜଣ ବି ତାର ବେନିଫିଟ୍ସ ପାଇଥିଲେ। "Thank you ଦିଦି" ଲେଖିଥିଲେ, "thank you, ମୋର ହେୟାର ଫଲ୍ ଯେତିକି ମାତ୍ରାରେ ହେଉଥିଲା କଣ୍ଟ୍ରୋଲକୁ ଆସିଗଲାଣି" ବୋଲି ବି କହିଥିଲେ। ଭାରି ଖୁସି ଲାଗିଥିଲା। ତ ଯେଉଁମାନେ ନୂଆ ସବସ୍କ୍ରାଇବର ମୋ ପାଖରେ ଅଛନ୍ତି, ତ ଏଇ ଭିଡ଼ିଓଟା ମୁଁ ହୁଏତ ବର୍ଷକ ପୂର୍ବରୁ, ବର୍ଷେ ହେଇଯିବ ମୁଁ ସେୟାର କରିଥିଲି। ତ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସେତେବେଳେ ସମଥିଙ୍ଗ ମାନେ 600-700 ସବସ୍କ୍ରାଇବର ଥିଲେ, ମୁଁ ସେ ଭିଡ଼ିଓଟି ସେୟାର କରିଥିଲି। ତ ଏବେ ତ 15,100 ପରେ ମୋର ସବସ୍କ୍ରାଇବର ହେଇଗଲେଣି। ତ ନୂଆ ସବସ୍କ୍ରାଇବର ମାନେ ବି ଜାଣିବା ପାଇଁକି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଉଥରେ ସେୟାର କରୁଛି। ତ ଆପଣ ଫାଷ୍ଟ କ'ଣ କରିବେ? ମାନେ ଚୁଟିର କେୟାର ଆମେ କେମିତି ନେବା? ଚୁଟି କେୟାର ଫାଷ୍ଟ ହେଉଛି ଆମର ହେୟାର ମସାଜଟା। ହେୟାର ମସାଜ ଏବେ ଗୋଟେ ଆମର ମାନେ ମିରାକିଲ୍ ଭଳିଆ କାମ ଦେବ, କାହିଁକିନା ହେୟାର ମସାଜ ଯଦି ଆମେ କରୁଛେ ନା, ବ୍ଲଡ ସର୍କୁଲେସନ ଯୋଉଠି ଆମର ଷ୍ଟପ୍ ହେଇଯାଉଛି, ରୁଟ୍ଟା ୱିକ୍ ହେଇଯାଉଛି, ତ ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି। ଯଦି ବ୍ଲଡ ସର୍କୁଲେସନ ଠିକ୍ ହେବା ପାଇଁ ଆମେ ହେୟାର ମସାଜ କିଛି ନେବା, ତ ନିହାତି ଆମର ହେୟାର ଫଲ୍ ଉପରେ କଣ୍ଟ୍ରୋଲ ଆସିବ। ସିଏ ଗୋଟେ ପଏଣ୍ଟ ରହୁଛି। ସେକେଣ୍ଡ ପଏଣ୍ଟ ଆମର ରହୁଛି, ଏବେକା ଯେଉଁ ମାନେ ଆମେ ହେୟାର ୱାଶ କରିଦେଉଛେ, ହେୟାର ୱାଶ୍ ପରେ ପୁରା ମୁଁ ପାର୍ଲର ଦେଇଛି। ମୁଁ ବି ଆପଣମାନେ ଭାବୁଥିବେ ନିଜେ ପାର୍ଲର ଦେଇ କେମିତି କେମିତି କହୁଛନ୍ତି। ଯେଉଁ ଡ୍ରାୟର ଆମର ହଟ୍ ଡ୍ରାୟର ଆସୁଛି, ଓଦା ହେଇଥିବ ଚୁଟି ବହୁତ ମାତ୍ରାରେ, ମାନେ ଥଣ୍ଡା ଥିବ ଚୁଟି, ତା ଦେହରେ ଡାଇରେକ୍ଟ ଆମେ ହଟ୍ ପାୱାରଟା ଦେଇ ଦେଉଛେ, ତ ତାର ବି ଇଫେକ୍ଟ ପଡ଼େ ହେୟାରରେ ଆଉ ହେୟାର ଫଲ୍ ହୁଏ। ସାଙ୍ଗେ ସାଙ୍ଗେ ସିନା ଚୁଟିଟା ଶୁଖିଯାଏ, କିନ୍ତୁ ତାର ବି ଇଫେକ୍ଟ ପଡ଼େ ଚୁଟିରେ। ତ ଚୁଟି ପାଚିବା, ଝଡ଼ିବା, ଡ୍ରାଏ ହେବା, ଏସବୁ ଏଇ ହଟ୍ ଡ୍ରାୟର ପାଇଁକି ବି ହୁଏ। ଯଦି ଆପଣଙ୍କ ପାଖରେ କୋଲ୍ଡ ଅପସନ୍ ଅଛି, ତ ଆପଣ କୋଲ୍ଡ ଅପସନ୍ରେ ହେୟାର ଡ୍ରାଏ ମାନେ ଶୁଖେଇ ପାରିବେ। ତ ସିଏ ଗୋଟେ ପଏଣ୍ଟ ରହୁଛି। ଥାର୍ଡ ପଏଣ୍ଟ ରହୁଛି ଅଏଲ୍ ମସାଜ। ଅଏଲ୍ ମସାଜ, ଯେଉଁମାନେ ସାମ୍ପୋ କରିବା ପୂର୍ବରୁ ଅଏଲ୍ ମସାଜ ନେଉନାହାନ୍ତି, ତ ହେୟାର ଫଲ୍ ବହୁତ ମାତ୍ରାରେ ରହୁଛି। ଆଉ ଗୋଟେ ଆପଣଙ୍କୁ ଆଜି କହିବି କି ରେଗୁଲାର ବି ଯେଉଁମାନଙ୍କର ଲଙ୍ଗ ହେୟାର, ସେମାନେ କ'ଣ ଟାଇଟ୍ କରିକି ହେୟାରକୁ ଜୁଡ଼ା କରିଦେଉଛନ୍ତି, ମାନେ ଗଣ୍ଠି କରିଦେଉଛନ୍ତି। ଆଉ ରେଗୁଲାର ବି ହେୟାର ଯେଉଁମାନେ କୁଣ୍ଡଉନାହାନ୍ତି, ଚୁଟି କ୍ଲିୟର କରୁନାହାନ୍ତି, କୁଣ୍ଡେଇବାଟା ବି ଗୋଟେ ଆମର ବ୍ଲଡ ସର୍କୁଲେସନର କାମ ଦିଏ। ଯେଉଁ ପାନିଆଟା ଆମ ରୁଟ୍ ମୂଳରେ ବାଜେ ନା, ସବୁ ରୁଟ୍ ମୂଳକୁ ଆମର ଯେଉଁ ପାନିଆଟା ବାଜେ, ଆପଣ ମାର୍କ କରିବେ, ଯଦି ଏଇ ଜାଗାଟା ଆପଣ କୁଣ୍ଡଉଛନ୍ତି, ତ ଏପଟକୁ ଆପଣଙ୍କୁ କେମିତି ଗୋଟେ ଫିଲ୍ ହେବ, ସିରସିର ଟାଇପ୍ର ଫିଲ୍ ହେବ କି ଏପଟେ ବି ପାନିଆ ବାଜୁ। ଯଦି ଏପଟେ ବଜାଉଛନ୍ତି, ଏପଟେ ବାଜୁ। ତ ସେଇଟା ବ୍ଲଡ ସର୍କୁଲେସନ ପାଇଁକି ହିଁ, ମାନେ ଯେମିତି ସ୍କିନ୍ଟା ଚାହୁଁଛି ଏପଟେ କୁଣ୍ଡେଇ ସାରିଲା ପରେ ଏପଟକୁ ହାତ ଯାଉ ଅଟୋମେଟିକ୍, ତ ସେଇଟା ବି ଆମର ଗୋଟେ ବ୍ଲଡ ସର୍କୁଲେସନ ପାଇଁକି ହେଲ୍ପ କରେ, ଯାହାଦ୍ୱାରା କି ହେୟାର ଫଲ୍କୁ କଣ୍ଟ୍ରୋଲ କରେ। ଆଉ ଯେଉଁମାନଙ୍କ ଲଙ୍ଗ ହେୟାର, ମାନେ ମୁଁ ବି ଯେତିକି ଦେଖିଛି, 4 ଦିନ 5 ଦିନ ମାନେ ସାମ୍ପୋ କରିଦେବେ, ତାପରେ ହେୟାରରେ ଅଏଲ୍ ଲଗେଇ ଦେଇକି ତାକୁ ପୁରା ଜୁଡ଼ା ବାନ୍ଧିକି ପୁରା ଟାଇଟ୍ ଜୁଡ଼ା କରିକି ରଖିଦେଇଥିବେ, ଆଉ ପୁଣି 4-5 ଦିନ ପରେ ତାକୁ ଖୋଲିକିରି କୁଣ୍ଡେଇବେ, ମାନେ ରେଗୁଲାର କୁଣ୍ଡାନ୍ତି, ତ ସେମାନଙ୍କର ବି ହେୟାର ଫଲ୍ ହୁଏ। ଆଉ ଏ ଯେଉଁ ଲେନ୍ଥ ଗୁଡ଼ାକ, ଯେଉଁ ଏମିତି ଉପରକୁ ଯେଉଁ ଲେନ୍ଥ ଗୁଡ଼ା ରହିଲା, ସେଗୁଡ଼ାକ ବି ସବୁ କ'ଣ ହୁଏ, ବହୁତ ଫ୍ରିଜି ଫ୍ରିଜି ଡ୍ରାଏ, ମାନେ ଏଗୁଡ଼ା ସବୁ ବଢ଼ିଆ ସେ ଥିବ, ବାହାର ତକ ଏମିତି ଫ୍ରିଜି ଫ୍ରିଜି ଡ୍ରାଇନେସ୍ ହେଇକି ଥିବ, ମାନେ ଏଇଠୁ ଏତିକି ଭଲ ଟେକ୍ସଚର ଥିବ। ଯୋଉଠି ଜୁଡ଼ାଟା ହେଇଥିବ, ମାନେ ଟାଇଟ୍ ବନ୍ଧା ହେଇଥିବ, ସେଇଠୁ ଚୁଟିର ଟେକ୍ସଚର ଅଲଗା ଟାଇପ୍ର ଆସିଯାଏ। ତ ତାର ମେନ୍ ରିଜନ୍ ହେଉଛି ଏଇଟା, ରେଗୁଲାର ଆମେ ଯଦି ଚୁଟି କୁଣ୍ଡଉନେ, ଯେଉଁ ମାନେ ଯେଉଁଟା ଟ୍ରାଙ୍ଗେଲ ଫ୍ରି କହୁଛେ, ଯେଉଁ ଜଟାଟା, ସେଇଟା ଛିଡ଼ଉନେ। ତାପରେ ଆଉ ଗୋଟେ କଥା ହେଉଛି, ଚୁଟିକୁ ରେଗୁଲାର ଖୋଲିଲେ ବି ଆମର ଯାହା ରେଗୁଲାର ମଏଶ୍ଚର ଆମେ ଯେଉଁ ଖାଉଛେ, ତାର ମଏଶ୍ଚର ଯେଉଁ ଚୁଟି ଡିପୋଜିଟ୍ ହେଉଛି, ସେଇଟା ସବୁ ଚୁଟିରେ ପହଞ୍ଚୁନି। ଯେ ଯୋଉଠି ଆପଣ ରବର ବ୍ୟାଣ୍ଡ ଟାଇଟ୍ କଲେ କିମ୍ବା ଜୁଡ଼ାଟା ଟାଇଟ୍ କଲେ କିମ୍ବା କିଛି ବି ହେୟାର ଷ୍ଟାଇଲ୍ କରିକି ଟାଇଟ୍ କରିଛନ୍ତି, ତ ଯୋଉ ଜାଗା ଆପଣଙ୍କ ଚୁଟି ଲୁଜ୍ ଅଛି, ସେଇ ପର୍ଯ୍ୟନ୍ତ ଆପଣଙ୍କର ମଏଶ୍ଚରଟା ପହଞ୍ଚିବ। ନ୍ୟାଚୁରାଲ ମଏଶ୍ଚର ଯୋଉଟା, ସେଇଟା ବି ଯୋଉ ଜାଗା ଆପଣଙ୍କର ଲୁଜ୍ ଥିବ ଚୁଟି, ସେଇଠି ପହଞ୍ଚେ, ବାକି ଚୁଟିରେ ପହଞ୍ଚି ପାରେନି, ଯାହାଦ୍ୱାରା କି ଟେକ୍ସଚର ସବୁ ଅଲଗା ଅଲଗା ଟାଇପ୍ର ଦେଖାଯାଏ। ଆଉ ଯୋଉମାନଙ୍କର ଏଇଟା ହେଉଥିବ, ଆପଣ ନିହାତି ମନେ ରଖନ୍ତୁ ଏଇ ଜିନିଷଟା ଆଉ ଜାଣିପାରୁଥିବେ ବି। ତ ଇଏ ଗୋଟେ ମେନ୍ ପଏଣ୍ଟ ରହେ। ଆଉ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ହେୟାର ମସାଜର କିଛିଟା ଷ୍ଟେପ୍ କହିବି, ତା ସହିତ କ'ଣ ୟୁଜ୍ କରିବେ ଯାହାଦ୍ୱାରା କି ହେୟାର କଣ୍ଟ୍ରୋଲ ହେଇପାରିବ। ହେୟାର ଫଲ୍ କଣ୍ଟ୍ରୋଲ ପାଇଁକି ତ ଆପଣମାନେ କହୁଥିବେ, ହଁ, ୟୁଟ୍ୟୁବରୁ ବହୁତ ସାରା ଦେଖୁଛୁ, କିଛି ବି କାମ ଦେଉନି, ଏମିତି ବି କମେଣ୍ଟ ଆସୁଛି, ମୁଣ୍ଡ ଖରାପ ହେଇଗଲାଣି ଏଗୁଡ଼ା ଲଗେଇ, ସେଇଟା ଲଗେଇ। ମୁଁ ଆପଣମାନଙ୍କୁ କିଛି ବି ହାର୍ମ ହେଲା ଭଳିଆ କିମ୍ବା ପଇସା ଖର୍ଚ୍ଚ ହେଲା ଭଳିଆ ରେମେଡି କହିବିନି, ହୋମ୍ ରେମେଡ଼ିରେ ହିଁ କହିବି। ଆଉ ମୁଁ ବି ସେଇଟା ୟୁଜ୍ କରୁଛି, ଆପଣମାନଙ୍କୁ ସେଇଟା ସେୟାର କରୁଛି। ତ ସେଇଟା ହେଉଛି ସୋରିଷ ତେଲ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ, ଇଏ ସୋରିଷ ତେଲ ଗୁଡ଼ାକ ମୁଣ୍ଡରେ କେମିତି ଲଗାଇବୁ? ଆଜ୍ଞା, ଆପଣମାନେ ଯଦି ସୋରିଷ ତେଲ ଲଗାଉଛନ୍ତି, ସୋରିଷ ତେଲରେ କ'ଣ କ'ଣ ରହୁଛି ସେଇଟା ଆଗ ଆପଣ ମାଇଣ୍ଡରେ ସେଟ୍ କରନ୍ତୁ। ତା ଦେହରେ omega 3, omega 6 fatty acid ରହୁଛି, ଯାହାକି ଆମ ସ୍କିନ୍ରେ ଯଦି କିଛି ବି ରୁପି ହେଉଛି, ଫଙ୍ଗଲ ଇନଫେକ୍ସନ୍ ରହୁଛି, ରୁଟ୍ ମୂଳରେ କିଛି ବି ହ୍ୱାଇଟ୍ ହ୍ୱାଇଟ୍ ହେଇକି କିଛି ବି ଆମର ରୁଟ୍ ମୂଳଟାକୁ ୱିକ୍ କରୁଛି, ତ ଓମେଗା 3, ଓମେଗା 6 ସେଇଟା ଗୋଟେ ମାନେ ବହୁତ ବଢ଼ିଆ କାମ ଦେବ ଆମ ହେୟାର ପାଇଁକି, ଆଉ ହେୟାର ରୁଟ୍କୁ ପୁରା ଷ୍ଟ୍ରଙ୍ଗ ମୂଳରୁ କରିବ। ଆଉ ଆପଣ ଗୋଟେ ଜିନିଷ ପରୀକ୍ଷା କରନ୍ତୁ, ଯଦି ଶୀତ ଦିନେ ଆପଣମାନଙ୍କୁ ମାନେ ସ୍କିନ୍ ଡ୍ରାଏ ଅଛି, ଆପଣ ଗୋଟେ ଜାଗାରେ ନଡ଼ିଆ ତେଲ ଲଗେଇବେ, ଗୋଟେ ଜାଗାରେ ସୋରିଷ ତେଲ ଲଗେଇବେ, ଦେଖିବେ ନଡ଼ିଆ ତେଲଟା ବହୁତ ଜଲ୍ଦି ସ୍କିନ୍ରୁ ଅବଜର୍ଭ କରି ବାହାରକୁ ପଳାଏ, ମାନେ ସ୍କିନ୍ଟା ପୁଣି ଡ୍ରାଏ ହେଇଯାଏ। କିନ୍ତୁ ସୋରିଷ ତେଲଟା 24 ଆୱାର୍ସ ଆପଣଙ୍କୁ ମଏଶ୍ଚର ଦିଏ। ସେମିତି ହେୟାରରେ ବି ଯଦି ଆପଣ 24 ଆୱାର୍ସ ଟିକେ ମଏଶ୍ଚର ରଖିବା ପାଇଁ ଚାହୁଁଛନ୍ତି, ସାଇନିଂ ରଖିବା ପାଇଁ ଚାହୁଁଛନ୍ତି, ମୂଳରୁ ଷ୍ଟ୍ରଙ୍ଗ ରଖିବାକୁ ଚାହୁଁଛନ୍ତି, ମୂଳରୁ ଯଦି ଆପଣ ସୋରିଷ ତେଲ ବି ଆମର ଚୁଟି ମୂଳରେ ଗୋଟେ ସାର ଟାଇପ୍ର କାମ ଦିଏ, ଯାହାକି ଚୁଟିକୁ ଗ୍ରୋଥ ହେବାରେ ହେଲ୍ପ କରେ, ବ୍ଲାକ୍ କରିବା ହେଲ୍ପ କରେ, ସାଇନିଂ ରଖେ, ଯେଉଁ ଫ୍ରିଜି ଫ୍ରିଜି ରହେ କହୁଛି ସେଇଟା ବି କରିବାକୁ ଦିଏନି। ଆଉ ମେନଲି ହେଉଛି ଯଦି ଫଙ୍ଗଲ ଇନଫେକ୍ସନରୁ କିମ୍ବା ରୁପିରୁ କିମ୍ବା ଆମର ଯେଉଁ କିଛି ବି ଇନଫେକ୍ସନ୍ ହେଇକି ରୁଟ୍ରେ ଝାଳ ରହିକି କିମ୍ବା ଲୁଣି ଜିନିଷ କିଛି ବି ହେୟାର ସାମ୍ପୋ କରିପାରିନାହାନ୍ତି, ବହୁତ ଦିନ ରଖିଦେଇଛନ୍ତି, ତ କିଛି ବି ଆପଣଙ୍କ ହେୟାରରେ ରହିଯାଇଛି ଡଷ୍ଟ, ତାର ଇନଫେକ୍ସନ୍ରୁ ଆପଣଙ୍କ ହେୟାର ଫଲ୍ ହେଉଛି, ତ ସବୁକୁ କାଟିବ ସୋରିଷ ତେଲ। ତ ସୋରିଷ ତେଲ ସହିତ ଆପଣମାନଙ୍କୁ ଆଉ ଦୁଇଟି ଜିନିଷ ମିକ୍ସ କରିବା ପାଇଁ କହିବି। ଗୋଟେ ହେଉଛି ହିବିସ୍କସ୍ ଫ୍ଲାୱାର, ମାନେ ଆମର ମନ୍ଦାର ଫୁଲ। ମନ୍ଦାର ଫୁଲ ଆମ ହେୟାରକୁ ଗ୍ରୋଥରେ ହେଲ୍ପ କରେ। ଆପଣଙ୍କ ଚୁଟି ଲେନ୍ଥ ଯଦି ଗ୍ରୋଥ ହେଉନି, ତ ମନ୍ଦାର ଫୁଲ ପାଖୁଡ଼ା 5ରୁ 7 ପାଖୁଡ଼ା ଆପଣ ପକେଇଦେବେ। ସେଇଟା କେମିତି ଲଗେଇବେ ଆପଣମାନଙ୍କୁ ଆଗକୁ ଗଲେ କହୁଛି। ମନ୍ଦାର ଫୁଲ ପାଖୁଡ଼ାରେ ଆମର ରହିଛି ଚୁଟିର ଆମର ଯଦି ଗ୍ରୋଥ ହେଉନି, ଚୁଟିର ଗ୍ରୋଥ ପାଇଁକି ହେଲ୍ପ କରେ। ଆଉ ଗୋଟେ ଆପଣ ତା ସହିତ ଆଡ଼୍ କରିପାରିବେ ମେଥି। ମେଥିଟା ଚୁଟିର ଆମର ଯେମିତି ରହିଛି, ତିନିଟା ଲେୟାର ରହିଛି, କୋର୍ଟେକ୍ସ, ମେଡୁଲା, ଆଉ ଗୋଟେ ରହୁଛି କ୍ୟୁଟିକାଲ। କୋର୍ଟେକ୍ସ, ମେଡୁଲା, କ୍ୟୁଟିକାଲ, ଆମ ତିନିଟା ଚୁଟିର ବି ଲେୟାର ରହୁଛି। ତ ଲାଷ୍ଟ ଲେୟାରରୁ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ ଆଉ ଚୁଟିକୁ କ'ଣ ମେଥି ବି ବହୁତ ବଢ଼ିଆ ସାଇନିଂ ଲୁକ୍ ଦିଏ ହେୟାରରେ। ଆଉ ଲୋକମାନେ ବି ଜାଣିନାହାନ୍ତି, ଜଣେ ଜଣେ ଅଛନ୍ତି ମେଥିକି ଖାଲି ସେମିତି ୟୁଜ୍ କରୁଛନ୍ତି, କିନ୍ତୁ କେଉଁଥିରେ କ'ଣ ରହୁଛି ସେଇଟା ବୁଝିନାହାନ୍ତି, ଜାଣିନାହାନ୍ତି। ତ ଆପଣମାନଙ୍କୁ ଆଜି କ୍ଲିୟର କରିଦେଲି, ମେଥିରେ ସବୁ ଏସବୁ ଜିନିଷ ରହୁଛି, ଯାହାକି ଚୁଟିକି ମାନେ ହେଲ୍ଦି ଲୁକ୍ ଦେବା ସହିତ ଚୁଟିର ମାନେ ଟେକ୍ସଚର ଗୋଟେ ଅଲଗା ଟାଇପ୍ର ସାଇନିଂ କରେ। ଆଉ ତା ସହିତ ସୋରିଷ ତେଲ ତ ବହୁତ ବଢ଼ିଆ କାମ ଦେବ, ତା ସହିତ ମନ୍ଦାର ଫୁଲ। ଏଇଠି କହି ରଖିବି, ବହୁତ ଜଣଙ୍କର କମେଣ୍ଟ ଏମିତି ରହୁଛି ଯାହାକି ମୋତେ ବହୁତ କଷ୍ଟ ଦେଉଛି। ତ ମୁଁ ତାଙ୍କର ନାଁ ନେବିନି। ଯେଉଁମାନଙ୍କର କୋଶ୍ଚିନ୍ ରହୁଛି କମେଣ୍ଟରେ, ମୁଁ ଆନ୍ସର୍ ଦେଇପାରୁନି ତାଙ୍କୁ, ମୁଁ କିମ୍ବା ଭିଡ଼ିଓରେ ବି କହିଦେଉଛି, ମୁଁ ଇନଷ୍ଟାରେ ଯାଇକି ମୋତେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବି। ତ କୌଣସି କାରଣବଶତଃ ଏବେ ଯଦି ଏବେ ଭାବୁଥିବେ, କୁମାର ପୂର୍ଣ୍ଣିମା ଗଲା, ଆମର ଦୁର୍ଗା ପୂଜା ଗଲା, ବହୁତ ସାରା ଭିଡ଼ ରହୁଛି ପାର୍ଲର। ତା ସହିତ ଆମର ପାର୍ଲର ଭିଡ଼ ସହିତ ମୋତେ ବି ମୋ ଘରେ ମୋ ପିଲା ରହୁଛି, ମୋ ଫ୍ୟାମିଲି ସହିତ ମୁଁ ରହୁଛି, ମୋର ବି ବହୁତ ସାରା କାମ ରହୁଛି ଘରେ। ତା ମାନେ ନୁହେଁ ଯେ ମୁଁ ରେଗୁଲାର ଭିଡ଼ିଓଟାକୁ ମୁଁ ଦେଖିକି ରହୁଛି, କିଏ କେତେବେଳେ କମେଣ୍ଟ ଦେଲା ମୁଁ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବି। ତାପରେ ଆଉ ଗୋଟେ କଥା, ୟୁଟ୍ୟୁବ୍ ଚଲେଇବା ବି ବହୁତ କଷ୍ଟର କଥା, ଏତେ ସହଜ ନୁହେଁ। ଆପଣ ଯେମିତି ଦେଖୁଛନ୍ତି, ଖାଲି ଭିଡ଼ିଓଟାକୁ ଦେଖି ଦେଉଛନ୍ତି, ଆମକୁ ସେଇଟା ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ତା ଦେହରେ କ'ଣ ଏଡ଼ିଟିଂ କରିବାକୁ ପଡ଼ିବ, କେଉଁଠି କ'ଣ ଭୁଲ ହେଇଗଲା, ତାକୁ ମାନେ ଲାଙ୍ଗୁଏଜ ଟିକେ ଏପଟ ସେପଟ ହେଇଗଲେ ତାକୁ ବି ପୁଣି ଚେଞ୍ଜ କରିବାକୁ ପଡ଼େ, କେଉଁଠି ମ୍ୟୁଜିକ୍ ଦେବାକୁ ପଡ଼େ, କେଉଁଠି ଆମର କ୍ୟାପସନ୍ ଲଗାଇବାକୁ ପଡ଼େ, ବହୁତ ସାରା ପ୍ରୋବ୍ଲେମ୍ ଥାଏ। ତାକୁ ପୁଣି ଏକ୍ସପୋର୍ଟ କରିବୁ, ଏକ୍ସପୋର୍ଟ ପରେ ପୁଣି ଡାଉନଲୋଡ଼ କରିବୁ, ଡାଉନଲୋଡ଼ ପରେ ସେଇଟା ଚେକିଂ ହେବ, ଭେରିଫିକେସନ୍ ହେବ, ମାନେ ପ୍ରୋସେସିଂ ହେବ, ବହୁତ ସାରା ରହିକି ତାପରେ ଆମର ଗୋଟେ ଭିଡ଼ିଓ ଅପଲୋଡ଼ ହେଇପାରୁଛି। ତ ଜଣେ ଭଉଣୀ ଚାହିଁବି ଏଇଠି, ଆପଣ କମେଣ୍ଟ ମୋତେ ଦେଲେ, କମେଣ୍ଟ ଦେଲେ ସେଇଦିନ ବି ମୁଁ ଏତେ ବିଜି ଥିଲି ମୁଁ। ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ କୌଣସି ୟୁଟ୍ୟୁବର ଏମିତି ସବୁ ଭିଡ଼ିଓର କମେଣ୍ଟ ଦିଅନ୍ତିନି। ତାଙ୍କୁ ଯେଉଁଟା ଠିକ୍ ଠାକ୍ ଲାଗେ ସେ କମେଣ୍ଟ ଦିଅନ୍ତି, ଯେଉଁଟା ଠିକ୍ ନ ଲାଗେ କମେଣ୍ଟ ଦିଅନ୍ତିନି। କିନ୍ତୁ ମୁଁ ମୋ ମାନେ ଏତେ ବ୍ୟସ୍ତତା ଭିତରେ ବି ସମୟ ବାହାର କରିକି ମୁଁ କମେଣ୍ଟର ରିପ୍ଲାଏ ଦିଏ। ତାପରେ ବି ଯଦି କେଉଁଦିନ ବ୍ୟସ୍ତତା ରହିଗଲି, ମୁଁ ସେଦିନର ଭିଡ଼ିଓ କାହାରି ଭିଡ଼ିଓରେ ବି ରିପ୍ଲାଏ ଦେଇନି। ଆଉ ମୁଁ ଦେଖୁଛି ଭିଡ଼ିଓରେ କମେଣ୍ଟ ଆସୁଛି, କାରଣ କମେଣ୍ଟର ରିପ୍ଲାଏ ଦେବାକୁ ମୋତେ କିଛି ଟାଇମ୍ ଲାଗିବ। ଗୋଟିଏ ଦୁଇଟା ଭିଡ଼ିଓ ନାହିଁ, କମେଣ୍ଟ ନାହିଁ ଯେ ମୁଁ ସାଙ୍ଗେ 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 ରିପ୍ଲାଏ ଦେଇଦେବି। ମୋତେ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୋତେ ଟିକେ ଫ୍ରି ଟାଇମ୍ ହେଇ ମୁଁ କାମ ସାରି, ମୋର ସବୁ କାମ ସାରିକି ମୁଁ ଗୋଟେ ଜାଗାରେ ବସିବି, ମୋର ରିପ୍ଲାଏ ମୁଣ୍ଡକୁ ଥଣ୍ଡା କରିକି ରିପ୍ଲାଏ ଦେବାର ଅଛି। କାହିଁକି ଇଏ ଆଡ଼ୁ ସାଡ଼ୁ ଭ୍ଲଗିଂ ଭିଡ଼ିଓ ହେଇଛି କି କ'ଣ ହେଇଛି, ମୁଁ ଫଟାଫଟ ଦେଖିଲି ତ ଆନ୍ସର୍ କରିଦେଲି, ସେମିତି ନାହିଁ। ଏଇଟା ଯେହେତୁ ସ୍କିନ୍ କେୟାର, ହେୟାର କେୟାର ଉପରେ ବହୁତ ଭାବିଚିନ୍ତି ହିଁ ରିପ୍ଲାଏ ଦେବାକୁ ପଡ଼େ। ତ ଆପଣଙ୍କୁ ମୁଁ ଏମିତି ରିପ୍ଲାଏ ଦେଇ ଦେଉଥିବି, ଆପଣ କିଛି ଆଣିକି ୟୁଜ୍ କରୁଥିବେ, ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ଆସିବ, ଆପଣ ହିଁ ମୋତେ ଫାଷ୍ଟ ଇଏ କରିବେ, ବ୍ୟାଡ୍ କମେଣ୍ଟ ଦେବା ଷ୍ଟାର୍ଟ କରିବେ। ତ ସେଥିପାଇଁ ମୁଁ କେବେ ବି ତରତରରେ କିଛି କମେଣ୍ଟ ରିପ୍ଲାଏ ଦିଏନି। ମୁଁ ସବୁ ଜିନିଷକୁ ଭଲସେ ମାଇଣ୍ଡରେ ସେଟ୍ କରେ ଆଉ ତାର ରିପ୍ଲାଏଟା କ'ଣ ହେବ ଭଲସେ ହିଁ ମୁଁ ଦିଏ। ଆଉ ଯେଉଁ ଭଉଣୀ ଜଣେ ମୋତେ କମେଣ୍ଟ ଦେଇଥିଲେ, ସେ ଇନଷ୍ଟାରେ ମୋତେ କମେଣ୍ଟ ଦେଇଥିଲେ, ମୋତେ ଟିକେ ଦେଖିବା ପାଇଁ ଟାଇମ୍ ଲାଗିଥିଲା। ଆଉ ମୁଁ ଇନଷ୍ଟାରେ ବି ତାଙ୍କୁ ଭଲସେ ରିପ୍ଲାଏ ଦେଲି ଆଉ ସିଏ ବି ଯାହା ଯାହା ଚାହୁଁଥିଲେ ମୋଠୁ ଆନ୍ସର୍ ପାଇଗଲେ। କିନ୍ତୁ ତାଙ୍କ କମେଣ୍ଟରେ ଆଉ ଜଣେ ପଶି ଭିଡ଼ିଓରେ ମାନେ କମେଣ୍ଟ ଦେଇଛନ୍ତି କି ମୁଁ ଇନଷ୍ଟାରେ ମେସେଜ କରି କରି, ମୁଁ ଇନଷ୍ଟାରେ ବି ମେସେଜ କରୁଛି, ମୋର କିଛି ରିପ୍ଲାଏ ନାହିଁ, ଆଉ ଇଏ ଭ୍ୟୁ ପାଇବା ପାଇଁ ଏମିତି କରୁଛନ୍ତି। ତ ଭଉଣୀ, ଯେଉଁ ଭଉଣୀଙ୍କୁ ଆପଣ ଏମିତି କହିଛନ୍ତି ମୋ ଭିଡ଼ିଓରେ, ତ ତାଙ୍କୁ ପଚାରିବେ କି ସିଏ ଯେଉଁ ମୁଁ ରିପ୍ଲାଏ ଦେଇନଥିଲି କି ଦେଇଥିଲି, ସିଏ ହିଁ ଠିକ୍ସେ ତୁମକୁ କହିପାରିବେ। ଆଉ କେତେ ବଢ଼ିଆ ସେ ରିପ୍ଲାଏ ସେ କ୍ଲିଅର ହେଇଥିଲେ ମୋଠୁ, ସେ ନିଜେ ରିପ୍ଲାଏ ଦେଇପାରିବେ ତୁମକୁ, ହେଲା କି? ଆପଣ ଆସିକିରି ଏମିତି ମୋ ଭିଡ଼ିଓରେ କମେଣ୍ଟଟା ଦେଇଦେଲେ ଅଲଗା ଲୋକ କ'ଣ ଭାବିବେ, ମୋତେ ସେଇଟା ଚିନ୍ତା କଲେନି। ତ ଆରମ୍ଭରୁ ଶେଷ ଯାଇ ସବୁ ଭିଡ଼ିଓରେ ମୁଁ ରିପ୍ଲାଏ ଦେଉଛି। ଯଦି କୌଣସି କାମବଶତଃ ସେଦିନ ତମର ଖାଲି ନୁହେଁ, ସମସ୍ତଙ୍କର ମୁଁ ଭିଡ଼ିଓର ରିପ୍ଲାଏ ଦେଇ, ଯେଉଁ କମେଣ୍ଟର ରିପ୍ଲାଏ ଦେଇନଥିଲି। ତ ତମେ ଏତେ କଥା ଭାବି ଦଉଛ ଜଣଙ୍କ ବିଷୟରେ ଭ୍ୟୁ ପାଇଁ। ଭ୍ୟୁ କେତେ ଭ୍ୟୁ ତମେ ନ ଦେଖିଲେ କ'ଣ ମୋ ଭ୍ୟୁଟା କମିଯିବ କି? ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ଜିରୋ ଭ୍ୟୁରେ, ମାନେ ଜିରୋ ସବସ୍କ୍ରାଇବରରେ ହିଁ ମୁଁ ଷ୍ଟାର୍ଟ କରିଥିଲି।
ହେଲା କି? ତମେ ଯଦି ନ ଚାହୁଁଛ ଦେଖିବା ପାଇଁ କି ମୋ ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିକି ଯାଇପାରିବ। କିନ୍ତୁ ଏମିତି କାହାକୁ ମାନେ ଛୋଟ କରିକି କହିଦେଲେ ଏଇଟା ଠିକ୍ ନୁହଁ। ମୋ ଭିଡ଼ିଓ ତ ମୁଁ କହୁଛି, ମୁଁ ରିପ୍ଲାଏ କୌଣସି ୟୁଟ୍ୟୁବର ନଥିବେ କି ଏମିତି କ୍ଲିୟର କରିକି ରିପ୍ଲାଏ ଦେଉଥିବେ। ମୋତେ ଯିଏ ବି କରେ, ହଁ, କିଛି ଗୋଟେ ସାହାଯ୍ୟ ପାଇଁକି କିମ୍ବା କିଛି ଗୋଟେ ତାଙ୍କର ଦରକାର, ସେମିତି ଦରକାର ଅଛି ବୋଲି ସେ ମୋତେ ମୋ କମେଣ୍ଟ, ମୋ ଭିଡ଼ିଓକୁ ଦେଖିଲେ ଆଉ ମୋତେ ଗୋଟେ କମେଣ୍ଟ ଦେଲେ। ଆଉ ମୁଁ ଯଦି ରିପ୍ଲାଏ ନଦେବି, ମୁଁ ରିପ୍ଲାଏ ନଦେଲେ ବି ମୋର କିଛି ଫରକ ପଡ଼ିବନି। କିନ୍ତୁ ମୋତେ ସେଇଟା ଭଲ ଲାଗେନି। ମୋତେ ଯିଏ କମେଣ୍ଟ ଦିଏ, ମୁଁ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରେ। ମୁଁ ଏମିତି ସେମିତି ୟୁଟ୍ୟୁବର ଭଳିଆ, ହଁ, କେତେବେଳେ ଯଦି ମୋତେ ବହୁତ କଷ୍ଟ ହେବ, ମୁଁ ଦେଇପାରିବିନି, ସିଏ ଅଲଗା କଥା। କିନ୍ତୁ ଏବେ ମୁଁ ଦେଇପାରୁଛି। କିନ୍ତୁ ମୁଁ ଯଦି ବ୍ୟସ୍ତତା ଭିତରେ ଦେଇପାରୁନି, ତା ମାନେ କ'ଣ ଏଇଆ ଭ୍ୟୁ ପାଇଁକି ହିଁ ମୁଁ ଏମିତି କରୁଛି, ସେମିତି କରୁଛି? ଏଇଟା କିନ୍ତୁ ମୋତେ ଭାରି କଷ୍ଟ ଲାଗିଥିଲା। ତାପରେ ମାଇଣ୍ଡରେ ସେଟ୍ କରିଦେଲି, ନା ଆଉ ଭିଡ଼ିଓ ଫିଡ଼ିଓ କରିବିନି। ମୋତେ ଆପଣମାନେ ବି ଦେଖିଥିବେ, 2 ଦିନ 3 ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିନି। ମନଟା ଭାରି ବିରକ୍ତ ଲାଗିଲା। ମୁଁ ଏତେ କରି କି ଭିଡ଼ିଓ ରିପ୍ଲାଏ ଦେଇକି ଏତେ ସବୁ କଲା ପରେ ବି ମୋତେ ଏମିତି କମେଣ୍ଟସ୍ ଆସୁଛି, ମୋତେ ଏଇଟା ଭଲ ଲାଗିଲାନି। ତ ମନରୁ ବାହାର କରିଦେଇଥିଲି, ନା ଭିଡ଼ିଓ କରିବିନି। ତାପରେ ନିଜେ ନିଜେ ମାଇଣ୍ଡ ସେଟ୍ କଲି, ନା ଆମ ଭିଡ଼ିଓ ତା ଜଣଙ୍କ ପାଇଁ କ'ଣ ପାଇଁ, ମୋର ଏତେ ଜଣ ସବସ୍କ୍ରାଇବର ଅଛନ୍ତି, ଏତେ ଜଣଙ୍କର ଏତେ କୋଶ୍ଚିନ୍ ଅଛି, ଏତେ ଆଗ୍ରହର ସହିତ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଜଣଙ୍କ ପାଇଁ ମୋ ଭିଡ଼ିଓଟା ବନ୍ଦ କରିଦେବି? ମୋତେ ଯଦି ଜଣେ ଏମିତି କମେଣ୍ଟ ଦେଇପାରିଲା, ତ 5ଟା 10ଟା ମୋ ପାଇଁ ଭଲ କମେଣ୍ଟ ଆସୁଛି। ତ ମାଇଣ୍ଡକୁ ସେଟ୍ କଲି, ଆଉ ଥରେ ଆଜି ଭିଡ଼ିଓ ସୁଟ୍ କରିକି ଆପଣଙ୍କ ପାଖରେ ପୋଷ୍ଟ କରୁଛି। ତ ମୋର ସେଇ କଥାଟା କହିବାର ଅଛି କି ମୁଁ ଯଦି ତମେ ବି ଆଉ ଗୋଟେ କଥା, ମୋତେ ଇନଷ୍ଟାରେ ଯାଇ ଡାଇରେକ୍ଟ ମୋତେ ଫୋନ୍ ନମ୍ବର ମାଗୁଛ। ଫୋନ୍ ନମ୍ବର କୌଣସି ୟୁଟ୍ୟୁବର ଦେବେନି, କିମ୍ବା ମୁଁ ୟୁଟ୍ୟୁବରେ ବି ଫୋନ୍ ନମ୍ବର ଦେବା ପାଇଁ ଚାହୁଁନି, କାହିଁକିନା ମୋ ନମ୍ବରଟା ସ୍ପ୍ରେଡ଼ ହଉ ଆଉ ମୁଁ ନିଜେ ହଇରାଣ ପଡ଼ିବି। ସେମିତିରେ ମୁଁ ଟାଇମ୍ ଦେଇପାରୁନି। ମୋତେ ହଜାର ଆଡ଼ୁ ହଜାର ଫୋନ୍ ଆସିବ, ମାନେ ଯେଉଁଟାକି ମୁଁ ମ୍ୟାନେଜ୍ କରିପାରିବିନି। ତ ସେଥିପାଇଁ କି କହୁଛି, ଆପଣ ଯଦି ଦରକାର ଥିଲା ମୋତେ ଇନଷ୍ଟାରେ କୋଶ୍ଚିନ୍ କରିପାରିବ, ଇଏ କରିବ, କିନ୍ତୁ ନମ୍ବର ଦେଇପାରିବିନି। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ହେୟାର ଫଲ୍ ବିଷୟରେ କହୁଛି। ତ ହେୟାର ମସାଜ କେମିତି ନେବେ? ଆଗ ସୋରିଷ ତେଲରେ କଞ୍ଚା ମେଥି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ ଯେଉଁ ଭାଜିକି ଗ୍ରାଇଣ୍ଡିଙ୍ଗ କରନ୍ତି ସେମିତି କରିବେନି, କଞ୍ଚା ମେଥି ଗ୍ରାଇଣ୍ଡିଙ୍ଗ କରିଦେବେ। ତା ଦେହରେ କ'ଣ କରିବେ? ମନ୍ଦାର ପାଖୁଡ଼ା ଯେଉଁ କହୁଛି, 5-7 ପାଖୁଡ଼ା ଆପଣ ନେଇକିରି, ଯଦି ଆପଣଙ୍କ ଲେନ୍ଥ ଅଧିକ ଅଛି ତ 7 ପାଖୁଡ଼ା ନେବେ, ଯଦି ଆପଣଙ୍କ ଲେନ୍ଥ କମ୍ ଅଛି ତ 5 ପାଖୁଡ଼ା। ତା ଦେହରେ ଗ୍ରାଇଣ୍ଡିଙ୍ଗ ଠିକ୍ସେ କରିଦେବେ। ସେ ଯେଉଁ ସୋରିଷ ତେଲ, ସୋରିଷ ତେଲ ଆପଣ ଗରମ କରିବେନି। ଗରମ କଲେ ତାର ଯେଉଁ ଏସିଡ଼ିକ୍ ଭାଗଟା ନଷ୍ଟ ହେଇଯାଏ, ଯାହାକି ଲଗେଇଲେ କିଛି ବି ଫରକ ପଡ଼ିବନି। ତ ସେ ଯେଉଁ ସୋରିଷ ତେଲ ଦେହରେ ଆପଣ କ'ଣ କରିବେ? ଏଇ ଯେଉଁ ମିକ୍ସ କରିଥିବେ ମନ୍ଦାର ପାଖୁଡ଼ା ଆଉ ଆମର ରହିଲା ମେଥି, ତାକୁ ମିକ୍ସ କରିଦେବେ। ଯେଉଁଦିନ ଆପଣ ସାମ୍ପୋ କରିବାକୁ ଥବ, ତ 3 ଦିନ 3 ଘଣ୍ଟା ପୂର୍ବରୁ ଆପଣ କ'ଣ କରିବେ? ଚୁଟିକୁ ଭଲସେ ମସାଜ କରିବେ। କେମିତି ମସାଜ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟରେ ଚୁଟିକୁ ଏମିତି ଏମିତି ଅଏଲଟା ଲଗେଇଦେବେ ସବୁ ରୁଟ୍ରେ ଯେମିତି ଲାଗିବାର ଅଛି। ଯଦି ଆପଣ ନିଜେ ଲଗେଇ ପାରୁନାହାନ୍ତି, କାହାକୁ କହିବେ ଲଗେଇଦେବେ। ସବୁ ରୁଟ୍ରେ ଚୁଟିଟା ବାଜିବାର ଅଛି। ତାପରେ ମସାଜ କେମିତି ଦେବେ ଆପଣମାନଙ୍କୁ କହିଦେଉଛି। ସେଇ ହେୟାର ଅଏଲଟା ମୁଁ ଏବେ ଲଗେଇ ପାରିଥାନ୍ତି, ଯେହେତୁ ମୁଁ ନାଇଟ୍ ଟାଇମ୍ରେ ସୁଟ୍ କରୁଛି ଆଉ ମୋତେ ଏବେ ସାମ୍ପୋ କରିବାର ବି ନାହିଁ, ତ ସେଥିପାଇଁ କି ମୁଁ ଲଗଉନି। ଆପଣମାନଙ୍କୁ କହିଦେଉଛି, ଖାଲି ଏମିତି ୟୁଜ୍ କରିବେ। ଆଉ ମସାଜଟା କେମିତି ନେବେ ଆପଣମାନଙ୍କୁ କହିଦେଉଛି। ଏଇଟା ସବୁ ରୁଟ୍ରେ ଏମିତି ଲଗେଇଦେବେ, ଯେତେଟା ଯେମିତି ରୁଟ୍ ଦେଖୁଛନ୍ତି ସେମିତି ସବୁ ରୁଟ୍ରେ ଆପଣ ଏମିତି ଲଗେଇଦେଲେ, ରୁଟ୍ ଭିତରେ ପୁରା ସବୁଠି ରୁଟ୍ ଲେନ୍ଥ ଲଗେଇ ଦେଇକି ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଫିଙ୍ଗରରେ ଏମିତି ଏମିତି ମସାଜ ଦେବେ। ସବୁଆଡ଼େ ଭଲ ସେ ମସାଜ ଦେବେ ଆଉ ସହିଲା ଭଳିଆ ଦେବେ। ଏମିତିକି ପେନ୍ ହେଉଥିବ ଦେବେନି, ନହେଲେ କିଛି ସମୟ ପରେ ମୁଣ୍ଡ ପୁରା ଦରଜ ହେଇଯିବ ରୁଟ୍ ମୂଳ। ତ ଏମିତି ଏମିତି ମସାଜ ଦେଇଦେବେ ଭଲସେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଏମିତି ଅପଲିଫ୍ଟିଂ ଗଲା ଭଳିଆ ଏଗୁଡ଼ା କରିଦେବେ ଟୋଟାଲ ଚାରିକର ଯାକ। ଅପଲିଫ୍ଟିଂ କରିଦେଲେ ତାପରେ ଏମିତି କରିକି ଏମିତି ଏମିତି ଟିକେ ଚାପିକି ଧରିଲା ଭଳିଆ ହେୟାରଟାକୁ ଏମିତି ଚାପିକି ଏମିତି ଏମିତି ଟିକେ ଭାଇବ୍ରେସନ୍ କରିବେ ହେୟାରଟାକୁ, ଯାହାଦ୍ୱାରା କି ରୁଟ୍ ମୂଳ ଟିକେ ଆକ୍ଟିଭ ହେଇଯିବ ବ୍ଲଡ଼ଟା। ତାପରେ ଏମିତି ଏମିତି ସବୁଠି ଏମିତି ଏମିତି କରିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଅଳ୍ପ ଅଳ୍ପ ହେୟାର ଏମିତି ନେଇକି ତାକୁ ଟିକେ ଆଙ୍ଗୁଠିରେ ଫୋଲ୍ଡ କରିଦେବେ କି ବେଶୀ ଜୋରେ ଟାଣିବେନି, ପେନ୍ ହେବ। ଏମିତି ହାଲକେଇକି ଟିକେ ସବୁଠୁ ଟିକେ ଟିକେ ଆପଣ ଏମିତି ଟାଣି ନେବେ, ବେଶୀ ଜୋର ନେବେନି, ଯେତିକି ସହିଲା ଭଳିଆ।
ଇଏ ଗୋଟେ ମସାଜ ରହିଲା। ଆପଣମାନେ ଏମିତି ରେଗୁଲାର କରନ୍ତୁ, ଦେଖିବେ ହେୟାରର କେତେ ଗ୍ରୋଥ୍, ସାଇନିଂ ଲୁକ୍ ଆସିବ ଗୋଟେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଏମିତି ଧରିଲେ ନା, ଏଇ ଯେଉଁ କ୍ରାଉନ୍ ଏରିଆଟା ଆମର ଏଇଠି ରହିଲା, ଏଇଠି ଏମିତି ଗୋଟେ ହାତ ଉପରେ ଆଉ ଗୋଟେ ହାତ ଏମିତି ଧରିକି ବାଡ଼େଇଦେବେ କ୍ରାଉନ୍ ଏରିଆରେ ଖାଲି। ବାସ୍। ଆଉ ଗୋଟେ ଏଇ ଯେଉଁ ଜାଗାଟା, ଏଇଟା ହ୍ୟାକିଂ କଲା ଭଳିଆ ଏମିତି କରିଦେବେ। କେବଳ କ୍ରାଉନ୍ ଏରିଆରେ ଏଇଟା ହେବ। ତାପରେ ଏଇଟା ସରିଲା ପରେ ଚୁଟିକି ଟୁ ସାଇଡ଼୍ ଏମିତି କରିଦେବେ। ଟୁ ସାଇଡ଼୍ ପରେ ଆପଣ କ'ଣ କରିବେ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଆମର ସ୍ପାଇନାଲଟା ବ୍ରେନ୍କୁ ଲାଗିଛି, ତା ଦି ସାଇଡ଼୍ରେ ଏମିତି ହିଁ ଟାଣିବେ, ଏମିତି ଏମିତି ଉପରୁ ତଳକୁ ଏମିତି ଅପଲିଫ୍ଟିଂ, ମାନେ ଉପରୁ ତଳକୁ ଏମିତି ଏମିତି ଟିକେ ପ୍ରେସ୍ କରିଦେବେ, ହେଲା କି? ବେକର ଯେଉଁ ଏଇ ପୋଜିସନଟା କଲେ। ତାପରେ ଏଇଟା ଗୋଟେ ସରିଲା ପରେ, ତାପରେ ଏଇ ଯେଉଁ ବେକ ପରେ ଆପଣ ଏମିତି ଯେଉଁ ଏଇ ଯେଉଁ ସୋଲ୍ଡର ପୋଜିସନଟା ଟିକେ ଏମିତି ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ଆମର ଭଲସେ କ୍ଲିଅରଲି ହେଇପାରିବ ରୁଟ୍ ମୂଳକୁ। ଆଉ ଗୋଟେ ମେନ୍ ପଏଣ୍ଟ ଆପଣଙ୍କୁ କହିବି, ଆଉ ବଢ଼ିଆ ରେଜଲ୍ଟ ହିଁ ତା ଦେହରେ ପାଇବେ। ଏମିତି କିଛି କଲେ ତାପରେ ଷ୍ଟେପ୍ ରହିବ ଆପଣଙ୍କର ଇୟର ପାର୍ଟ। ଇୟର ପାର୍ଟ ଦେଖନ୍ତୁ, ଏଇଠୁ ଟିକେ ଟାଣିବେ, ଏଇଠୁ ମିଡ଼ିଲ୍ ଟିକେ ଟାଣିବେ, ଏଇଠି ଟିକେ ଟାଣିବେ, ତାପରେ ଏମିତି ଏମିତି ଟିକେ କରି ତାପରେ ଉପରକୁ ଏମିତି ଟାଣିଦେବେ। ଟାଣିକି ତଳର ଏଇଠି ଗୋଟେ ମିଡ଼ିଲ୍ ଫିଙ୍ଗରରେ ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରିକି ଟିକେ ପ୍ରେସ୍ କରିବେ, ବେଶୀ ଜୋର କରିବେନି, ଟିକେ ପ୍ରେସ୍ କରିବେ। ଏତିକି ହେଲା ମସାଜ। ଆଉ ଗୋଟେ ମେନ୍ ପାର୍ଟ ଆମର ରହିବ ହେୟାର ଫଲ୍ ପାଇଁ। ଆପଣ ଯେମିତି ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଆଣ୍ଠୁ ପକେଇ ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡଟାକୁ ଟିକେ ନୁଆଇଁ ଦେବେ। ମାନେ କି ମୁଣ୍ଡଟା ନୁଆଇଁ ଦେଲେ ବ୍ଲଡ଼ ଗୁଡ଼ାକ ଟୋଟାଲ ରୁଟ୍ ମୂଳକୁ ହିଁ ପଳେଇ ଆସିବ। ଯେମିତିକି ଏମିତି କିଛି ଆମେ ପ୍ରଣାମ କରୁଛେ ନା, ଏମିତି ପ୍ରଣାମ କରୁଛେ, ଯେତେ ମୁଣ୍ଡଟା ପୁରା ନୁଆଇଁ ଦେବେ ତଳେ, 5 ମିନିଟ୍ ମୁଣ୍ଡଟାକୁ ନୁଆଇକି ରଖିବେ, ଯାହା ବ୍ଲଡ଼ ଥିବ ସବୁ ରୁଟ୍ ମୂଳକୁ ପଳେଇ ଆସିବ। ରୁଟ୍ଟାକୁ ବି ବହୁତ ବଢ଼ିଆ ଷ୍ଟ୍ରଙ୍ଗ କରିବ। ଆଉ ବ୍ଲଡ଼ ସର୍କୁଲେସନ୍ ୱାନ୍ସ ଷ୍ଟାର୍ଟ ହେଇଗଲା ନା, ହେୟାର ଫଲ୍ରେ କଣ୍ଟ୍ରୋଲ ଆସିବା ସହିତ ହେୟାରକୁ ଗ୍ରୋଥ୍ କରିବାରେ କେହି ରୋକିପାରିବେନି। ଏଇଟା ହେଉଛି ଆର ମସାଜର ଗୋଟେ ଟ୍ରିକ୍ ଆପଣମାନଙ୍କୁ ସେୟାର କଲି। ଆଉ ଯେଉଁମାନେ ଏମିତି ଚାହୁଁଛନ୍ତି ହେୟାର ଫଲ୍ କଣ୍ଟ୍ରୋଲ କରିବାକୁ, ତ ଆପଣ କୌଣସି ପଇସା ଖର୍ଚ୍ଚ ନ କରିକି ଏମିତି କରନ୍ତୁ ଘରୋଇ ଉପଚାରରେ। ଦେଖନ୍ତୁ ଆପଣ କେତେ ବଢ଼ିଆ ରେଜଲ୍ଟ ପାଉଛନ୍ତି। ଆଉ ତାପରେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଶୀତ ଦିନ ଆସିଲାଣି, ତ ସେମିତିରେ ବି ଭଲ ହେୟାରରେ ବି ରୁପି ହେବା ଷ୍ଟାର୍ଟ ହୁଏ। ଯଦି ଆପଣ ସୋରିଷ ତେଲ ଲଗାଉଛନ୍ତି, ରୁପି ଏଇଠୁ ବାଇ ବାଇ। ତ ଆପଣ ଏଇଟା ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ ହେଇଗଲାଣି, ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇ। ବାଏ।